ଦେଖନ୍ତୁ ଫ୍ରେଣ୍ଡ ମାନେ, ଝିଲି ତା ଦି ହାତରେ ମେହେନ୍ଦି ଲଗେଇଛି। ତ ହେଉଛି ତାକୁ ଆଜି ମା କେମିତି ଖୋଇ ଦେଉଛି। କେତେ ବର୍ଷ ପରେ ମା ତୋତେ ଖୋଇ ଦେଉଛି ଲୋ? କେତେ ବର୍ଷ ପରେ ତୋତେ ଖୁଆ ହେଉଛି? ମୋ ମନ ନାହିଁ। ତାର ମନେ ନାହିଁ କ'ଣ ଖାଉଛି। ଦେଖି ଆସନ୍ତୁ। ଭାତ ଦେହରେ କ୍ଷୀର ପଡ଼ିଛି, ଡାଲି, ଘାଣ୍ଟ, ଖଟା। ଝିଲିର କେତେ ଭାଗ୍ୟ ଦେଖ। ଆପଣମାନଙ୍କୁ ଆପଣମାନେ ମା ମାନେ ଏମିତି ଖୁଆଇ ଦେଉଛନ୍ତି ନା, କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ।
ଗୁଡ଼ ଲୁଣ ଥିଲା, ସେ ବେଲାଟା ଧରି ଘିନିକି ଆସିବ।
ଚାକିରି କାନ୍ଦରେ ପକା।
ଶ୍ରୀମତ ପଙ୍କଜ ଘିନି ଆସ। ଶ୍ରୀମତ ପଙ୍କଜ ଶଙ୍ଖ ମାରି ଘିନି ଆସ। ଶଙ୍ଖ ପଙ୍କଜ ଭିତରୁ ହରିହର।
ମାନେ ଏତେ ପରିଶ୍ରମ ହେଲାଣି ଯେ 6:30ଟା ସାରିକି କାଲି ରାତି 11ଟା ତମରି ବାହାର।
ଝିଅର ମୁକୁଟ ବାନ୍ଧେ, ଝିଅର ମୁକୁଟ ବାନ୍ଧି ଗଣ୍ଠିର ପଟମ ବଦଳେଇ ଦେଲା।
ହଁ, ବଦଳା।
ଖଇପୁଡ଼ା ଖଇପୁଡ଼ିଆ ବାଣ୍ଡା ଏକ।
ଦେଖନ୍ତୁ, ସାର୍ ପୁରା ଜୋରସୋରରେ କାମ ଲାଗିଯାଇଛି। କାମରେ ବି ବହୁତ ବ୍ୟସ୍ତ ଅଛନ୍ତି। ଏତିକି ଲୁଗା ପକେଇଛନ୍ତି ଆଇରନ୍ ମାରିବା ପାଇଁ। ଆସନ୍ତୁ ପଚାରିବା ସାର୍ଙ୍କୁ, କାହିଁକି ଏତେ ଗୁଡ଼ା ସାର୍ଟ ପ୍ୟାଣ୍ଟ ସବୁ କାଢ଼ିକି ପକେଇଛନ୍ତି ଆଇରନ୍ ପାଇଁ। ଟିକେ ଏପଟେ ଅନାଅ, ଟିକେ ହାଇ କୁହ। ପୁରା ଫୁଲ୍ ବ୍ୟସ୍ତ। କ'ଣ ପାଇଁ ଏତେ ସାର୍ଟ ସବୁ ଆଇରନ୍ କରୁଛ ଆଜି?
ପ୍ୟାକିଂ ହେଉଛି, କାଲିକି ଯିବା ଟିକେ ବାହାରକୁ, ସେଥିପାଇଁ ପ୍ୟାକିଂ ଚାଲିଛି।
ତ ସାର୍ ବାହାରେ ଜବ୍ କରନ୍ତି, ତ କାଲି ହିଁ ତାଙ୍କ ଟିକେଟ୍ କନଫର୍ମ ହେଇଛି, ସେ କାଲି ହିଁ ପଳାଇଯିବେ। ତ ସେଥିପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଛି। ତ ସେଥିପାଇଁ ଆଇରନ୍ ଦିଆ ଚାଲିଛି ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ।